ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ କରୋନାର ନୂଆ ଔଷଧ। ମୋଲନୁପିରାଭିର ନାମକ ଏହି ଔଷଧର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ମାଗିଛି କମ୍ପାନୀ। କରୋନାର ଏହି ଔଷଧ କମ୍ ସଂକ୍ରମିତଙ୍କ ପାଇଁ ଭଲ କାମ କରୁଛି। ସେମାନଙ୍କୁ ଆଉ ହସ୍ପିଟାଲ ଯିବା ପାଇଁ ପଡୁନାହିଁ। 5 ଦିନରେ ସେମାନେ ସୁସ୍ଥ ହୋଇଯାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି।
ସେଟା ଆକ୍ଚୁଆଲି ମଲନୁପିରାଭିର ଯେଉଁ ଡ୍ରଗ୍ ଉପରେ ଆମେ ଥରେ ଡିସ୍କସ୍ କରିଥିଲେ ଆଗରୁ ବି, ତାଙ୍କ ଫେଜ୍ 3 ଟ୍ରାଏଲ୍ ଚାଲିଥିଲା ଇଣ୍ଡିଆରେ। ତାଙ୍କ ଫେଜ୍ 3 ଟ୍ରାଏଲ୍ର ହେଟେରୋ ଡ୍ରଗ୍ ତାଙ୍କର ଗୋଟେ ଇଣ୍ଟରିମ୍ ରେଜଲ୍ଟ ଡାଟା ଆନାଉନ୍ସ କରିଛନ୍ତି ଜଷ୍ଟ କିଛି ଘଣ୍ଟା ଆଗରୁ। ଆଉ ସେଥିରେ ସେମାନେ କହିଛନ୍ତି ଯେ ଯେଉଁମାନଙ୍କୁ ଏଇ ଡ୍ରଗ୍ଟା ଦିଆହେଇଛି 800 ମିଲିଗ୍ରାମ ଦିନକୁ ଦୁଇଥର କରି 5 ଦିନ ଏବଂ ଅର୍ଲି ଷ୍ଟେଜ୍ରେ ଦିଆହେଇଛି, ଯେତେବେଳେ ରୋଗ ଡିଟେକ୍ଟ ହେଲା RT-PCR positive ପେସେଣ୍ଟମାନଙ୍କୁ, ସେମାନଙ୍କର ଦେଖାହେଇଛି ଯେ ହସ୍ପିଟାଲାଇଜେସନ୍ ଚାନ୍ସଟା କମିଯାଉଛି, ରିକଭରିଟା ଅର୍ଲିୟର ହେଉଛି। ନର୍ମାଲି ଯିଏ ଡ୍ରଗ୍ ନ ନେଉଛି ତାଙ୍କୁ 12 ଦିନ ଲାଗୁଛି ରିକଭରି କରିବା ପାଇଁ, ଯେଉଁମାନେ ଡ୍ରଗ୍ ନେଉଛନ୍ତି ତାଙ୍କୁ 8 ଦିନରେ ରିକଭରି ହେଇଯାଉଛି ଏବଂ RT-PCR ନେଗେଟିଭଟା ଅର୍ଲିୟର ହେଇଯାଉଛି। ଏ ତିନିଟା ବେନିଫିସିଆଲ ଇଫେକ୍ଟ ଆସିଯାଇଛି। ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ତାଙ୍କର, ଆମର ରିକଭରି ରେଟ୍ଟା 4 ଦିନ ଆଟଲିଷ୍ଟ ଅର୍ଲିୟର ହେଇଯାଉଛି ଯେଉଁମାନେ ଡ୍ରଗ୍ ନେଇଛନ୍ତି ଭିସାଭିସ୍ ଯେଉଁମାନେ ଡ୍ରଗ୍ ନେଇନାହାନ୍ତି, ଏବଂ ଥାର୍ଡ଼ଟା ଆସିଛି ଯେ ଆମର ଏଇ ଯେଉଁ RT-PCRଟା ଜଲ୍ଦି ନେଗେଟିଭ୍ ହେଇଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଲକ୍ଷ୍ମୀଧର, ଇଏ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, କାହିଁକିନା ଲୋକମାନେ ଯେତେବେଳେ କି ମୃତ୍ୟୁ ସଂଖ୍ୟା ପ୍ରତିଦିନ ଆମେ ଦେଖୁଛନ୍ତି କି ରେକର୍ଡ ଛୁଉଁଛି ରାଜ୍ୟରେ, ସେ ସମୟରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ହସ୍ପିଟାଲ ଯିବା ପାଇଁ ଚାହୁଁନାହାନ୍ତି, ଘରେ ଠିକ୍ ଭାବରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରୁନାହାନ୍ତି। ଫଳରେ ଅନେକାଂଶରେ ଆମେ ଦେଖୁଛନ୍ତି କି ଲୋକମାନେ ବିପଦ ମୁହଁରେ ପଡ଼ୁଛନ୍ତି। କିନ୍ତୁ ଯଦି ଏଇ ଯେଉଁ ମେଡିସିନ ରହିଛି ୟାକୁ ଯଦି ଡିସିଜିଆଇର ଅନୁମତି ମିଳିଯାଉଛି ବା ଜରୁରୀକାଳୀନ ଅନୁମତି ଡିସିଜିଆଇ ଦେଇଦେଉଛି, ତାହେଲେ ଲୋକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ରହିବ କି ହସ୍ପିଟାଲାଇଜେସନ ପାଇଁ ଆଉ ନିହାତି ଜରୁରୀ ଦରକାର ପଡ଼ିବ ନାହିଁ।
ଦେଖ, ନିଶ୍ଚିନ୍ତ ଭାବେ ଏକ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ କରୋନା ଦ୍ୱିତୀୟ ଲହର ଜାରି ରହିଛି ଏବଂ ଅଧିକାଂଶ ଲୋକଙ୍କର ଅକ୍ସିଜେନ ଦରକାର ପଡୁଛି, ମେଡିକାଲରେ ଆଡମିସନ ହଉଛନ୍ତି, ତ ନିଶ୍ଚିତ ଭାବେ ଯେଉଁମାନେ ମାଇଲ୍ଡ ସିଷ୍ଟମ ଘରେ ରହୁଛନ୍ତି ସେମାନଙ୍କ ପାଇଁ ଏ ମେଡିସିନଟି ଅତ୍ୟନ୍ତ ଦରକାରୀ ହେବ। କାରଣ ଯେଉଁମାନେ ମାଇଲ୍ଡ ସିଷ୍ଟମ ଏଇ ମେଡିସିନକୁ ସେବନ କରୁଛନ୍ତି ସେମାନଙ୍କର 5 ଦିନରେ ସେମାନେ ସୁସ୍ଥ ହେଇଯାଉଛନ୍ତି ଏବଂ ହସ୍ପିଟାଲାଇଜେସନ ହେବାକୁ ପଡୁନାହିଁ। ଏପରିକି ଯୋଉମାନଙ୍କୁ 12 ଦିନ ଲାଗୁଛି ଠିକ ହେବା ପାଇଁ ଲାଗୁଥିଲା, ସେମାନେ 8 ଦିନରେ ଠିକ ହେଇପାରୁଛନ୍ତି। ତେଣୁ ବର୍ତ୍ତମାନ ଷ୍ଟଡି ରିପୋର୍ଟ ଯାହା ଆସିଛି, ବର୍ତ୍ତମାନ ଏଇ ମେଡିସିନକୁ ଇମର୍ଜେନ୍ସି ୟୁଜ ପାଇଁ ସେମାନେ ଡିଜିସିଆଇଙ୍କ ପାଖରେ ଅନୁମତି ମାଗିଛନ୍ତି ଯେ ଇମର୍ଜେନ୍ସି ୟୁଜ ପାଇଁ ଦିଆଯାଉ, କାରଣ ଏଇ ମେଡିସିନ ଖାଇବା ଦ୍ୱାରା ହସ୍ପିଟାଲାଇଜେସନ ରେଟ୍ କମି ଯାଉଛି। କାରଣ ଦ୍ୱିତୀୟ ଲହରରେ ଯୋଉଭଳି ଭାବରେ ଲୋକମାନେ ଆକ୍ରାନ୍ତ ହେଲେ, ହସ୍ପିଟାଲାଇଜେସନ ହେଲେ, ବେଡ୍ ମିଳିଲା ନାହିଁ। ଯଦି ଏଇ ମେଡିସିନ କି ଏମର୍ଜେନ୍ସି ୟୁଜ କରିବା ପାଇଁ ଦିଆଯାଏ ପରମିଶନ, ତ ନିଶ୍ଚିତ ଭାବରେ ଅନେକ ହସ୍ପିଟାଲାଇଜେସନ ସଂଖ୍ୟା କମିବ ଏବଂ ଲୋକମାନେ ମଧ୍ୟ ଖୁବ ଶୀଘ୍ର ଆରୋଗ୍ୟ ପାଇପାରିବେ।
ବଡ଼ କଥା ହେଲା କି ଇଏ ବି ଟିକେ ଯେତେବେଳେ ଯଦି ଡିସିଜିଆଇ ଅନୁମତି ଦେଇ ଦେଉଛନ୍ତି, ତାହେଲେ ଟିକେ ପରିମାଣ ମଧ୍ୟ ଏଇ ମେଡିସିନର ଅଧିକା କରିବା ପାଇଁ ପଡ଼ିବ, କାହିଁକିନା ଲୋକଙ୍କର ସଂକ୍ରମିତଙ୍କ ସଂଖ୍ୟା ଗୋଟେ ପଟେ ବହୁତ ଉପର ତଳ ହେଉଛି ସତ, କିନ୍ତୁ ପୁରା କମିଯାଇ ନାହିଁ। ସେ ସ୍ଥଳରେ ମେଡିସିନର ଆସିବାକୁ ଅପେକ୍ଷା, ଡିସିଜିଆଇର ଅନୁମତିକୁ ବି ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲା ଆମ ସହିତ।